ଭାବୁଛି ଲୋକମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଯଦି ପୁଣି ଥରେ ରହିବ, ନିଶ୍ଚୟ ବାଜିମାତ କରିବ। ଯେହେତୁ ଭଲ ନାଟକ, ଭଲ ଭଲ ଦୁଇଟା ଯାକ ହିଟ୍ ନାଟକ। ଏତେ ବଡ଼ ମହାସମାରୋହ, ସମସ୍ତେ ଖୁସି ଅଛନ୍ତି ଆଣ୍ଡ ଆମମାନେ ବି ବହୁତ ଖୁସି ଅଛୁ। ଯାହା ହଉ, ତୁଳସୀ ସବୁ ବର୍ଷ ତୁଳସୀର ନାଟକ ବି ବହୁତ ଭଲ ନାଟକ। ଏଇ ବୋଧେ ଶେଷ ଦେଖା ଆଉ କେମିତିଆ ସମ୍ପର୍କ। ଆଉ ମୁଁ ଏ ନାଟକର ଅଫ୍ ଅଛି ଏଇ ବୋଧେ ଶେଷ ଦେଖାରେ, କେମିତି ସମ୍ପର୍କରେ ମୋର ଅଛି। ବାସ୍, ସମସ୍ତଙ୍କ ଭଲ ପାଇବା ଅଛି, ଆଶୀର୍ବାଦ ଅଛି।
କେମିତି ଏ ସମ୍ପର୍କ ନାଟକ ଅନେକ ଜାଗାରେ ମଧ୍ୟ ଲୋକଙ୍କ ମନକୁ ଛୁଇଁଛି। ଖଣ୍ଡଗିରି ମହାସମରରେ କେମିତି ବାଜିମାତ କରିବ ବୋଲି ଆପଣ ଭାବୁଛନ୍ତି?
ଭାବୁଛି ଲୋକମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଯଦି ପୁଣି ଥରେ ରହିବ, ନିଶ୍ଚୟ ବାଜିମାତ କରିବ। ଯେହେତୁ ଭଲ ନାଟକ, ଭଲ ଭଲ ଦୁଇଟା ଯାକ ହିଟ୍ ନାଟକ, ତେଣୁକରି ମୁଁ ଆଶା କରୁଛି ନିଶ୍ଚୟ ଲୋକମାନେ ଚାହିଁବେ କେମିତି ସମ୍ପର୍କ, ଯେହେତୁ ଭାଇରାଲ ନାଟକ, ନିଶ୍ଚୟ ଦେଖିବା ପାଇଁ।
ଆପଣ ଲୋକମାନଙ୍କ ଟେଷ୍ଟ ଧୀରେ ଧୀରେ ଚେଞ୍ଜ ହେଉଛି। ଲୋକମାନେ ଇମୋସନାଲ, ପାରିବାରିକ ଏବଂ ରିଲେସନସିପ୍ ବାଲା ନାଟକ ଦେଖୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏଇ ଯୋଉ ଦୁଇଟି ନାଟକ ଏ ବର୍ଷ ଆସିଛି ତୁଳସୀ ଗଣନାଟ୍ୟ, ଲୋକମାନଙ୍କୁ କେତେ ଭଲ ଲାଗେ?
ଆଉ ଦୁଇଟା ଯାକ ନାଟକ ବି ପାରିବାରିକ ନାଟକ, କୌଣସି ସେଥିରେ କମର୍ସିଆଲ କିଛି ନାହିଁ। ଓନ୍ଲି ଫର୍ ପାରିବାରିକ ନାଟକ, ପରିବାରମାନଙ୍କୁ ନେଇକି, ଭାଇ ଭଉଣୀ ଏସବୁକୁ ନେଇକି ହିଁ ନାଟକ ଦୁଇଟି ହେଇଛି। ଭଲ ନାଟକ ଦୁଇଟା।
ଖଣ୍ଡଗିରି ମହାସମର, ତୁଳସୀ ଗଣନାଟ୍ୟ ଏ ବର୍ଷର ଚର୍ଚ୍ଚିତ ତିନୋଟି ନାଟକ, କ'ଣ କହିବାକୁ ଚାହିଁବେ, କ'ଣ ଅନୁଭୂତି?
ପ୍ରଥମ ନମସ୍କାର ଦର୍ଶକ ବନ୍ଧୁଙ୍କୁ। ମୁଁ କୃଷ୍ଣା, ତୁଳସୀ ଗଣନାଟ୍ୟ ନାୟକ। ଖଣ୍ଡଗିରିରେ ଆଜି ସେକେଣ୍ଡ ନାଇଟ୍। ଫାର୍ଷ୍ଟ ନାଇଟ୍ ନାଟକ ଏଇ ବୋଧେ ଶେଷ ଦେଖା, ଆଜି ବି ଏଇ ବୋଧେ ଶେଷ ଦେଖା। ନାଟକଟି ବହୁତ ବଢ଼ିଆ ହେଇଛି। ଆମ ଡିରେକ୍ଟର, ରାଇଟର ୟୁନିକ୍ ପ୍ରଦୀପ ବେହେରା ସାର୍ଙ୍କର ନାଟକ ବହୁତ ବଢ଼ିଆ ରଚନା କରିଛନ୍ତି, ବହୁତ ବଢ଼ିଆ ଡିରେକ୍ସନ ଦେଇଛନ୍ତି। ଆଉ କାଲି ତ ମାନେ ଗତକାଲି ରାତିରେ ମୁଁ ଯେତିକି ଦେଖିଲି ହାଉସଫୁଲ୍, କାଲି ବି ହାଉସଫୁଲ୍, ଆଜି ବି ହାଉସଫୁଲ୍। କିନ୍ତୁ ଲୋକ ସମସ୍ତେ କାଲି କାନ୍ଦିକି ଯାଇଛନ୍ତି। ସକାଳକୁ ବହୁତ ପ୍ରଶଂସା ମିଳିଛି, ବହୁତ ଖୁସି ଲାଗୁଛି।
ଏ ବର୍ଷ ଖଣ୍ଡଗିରି ମହାସମରରେ ଆପଣଙ୍କୁ କ'ଣ ଲାଗୁଛି, ଲୋକମାନେ ଏଇ ବୋଧେ ଶେଷ ଦେଖା ଏବଂ ଆର ନାଟକ ଦୁଇଟା କାହିଁକି ଦେଖିବେ? ଏ ରିଲେସନସିପ୍ ବାଲା ନାଟକ ଟିକେ ଲୋକମାନେ ଅଧିକ ପସନ୍ଦ କରୁଛନ୍ତି।
ଆଜିକାଲି ତ ମୁଁ ଦେଖୁ ଲୋକମାନେ ଯାତ୍ରା ଦେଖିବାକୁ ବହୁତ ଆଗ୍ରହ। ମାନେ ଯେତିକି ଫିଲ୍ମ ନାହିଁ କି ସିରିଏଲ ନାହିଁ, ଯାତ୍ରା ବହୁତ ଦେଖୁଛନ୍ତି। ତ ଏଇ ନାଟକଟା ଆମ ଓଡ଼ିଶାରେ ଯେଉଁ ଜାଗାରେ କରୁଛି, ହାଉସଫୁଲ୍ ହେଇଛି। ନାଟକର ଷ୍ଟୋରି ଯେଉଁ ଭଳିଆ ଅଛି, ବହୁତ ବଢ଼ିଆ ହେଇଛି। ତା ଛଡ଼ା ଏଥିରେ ଗୋଟେ ଅଜଗର ସାପ ବାହାରୁଛି, ଜିଅନ୍ତା ଅଜଗର ସାପ, ସେଇଟା ଗୋଟେ ଆଟ୍ରାକ୍ଟ ଲୋକଙ୍କୁ କରୁଛି। ତ
ସାପ ଟିକେ ଅଧିକ ଲୋକଙ୍କୁ ଟାଣି ଆଣୁଛି ତାହେଲେ।
ଖାଲି ହଁ, ସାପ ଟାଣୁଛି ବହୁତ। ଷ୍ଟୋରି ବହୁତ ବଢ଼ିଆ ହେଇଛି। ଷ୍ଟୋରି ଦେଖିଲେ ଜାଣିବେ। ଷ୍ଟୋରି ଯିଏ ବି ଦେଖୁଛନ୍ତି କାନ୍ଦିକି ଯାଇଛନ୍ତି।
ଆପଣ ଷ୍ଟୋରି ଭିତରେ କେତେ କାନ୍ଦୁଛନ୍ତି ନା କନ୍ଦଉଛନ୍ତି?
ନିଜେ କାନ୍ଦୁଛି, ଲୋକଙ୍କୁ କନ୍ଦଉଛି ବି।
କନ୍ଦଉଛନ୍ତି। ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ? ଆହୁରି 5 ଦିନ ନାଟକ ଅଛି, ତ କ'ଣ କହିବାକୁ ଚାହିଁବେ?
ଦର୍ଶକ ହେଉଛନ୍ତି ସବୁ କଳାକାରମାନଙ୍କ ପାଇଁ ଭଗବାନ। ତେଣୁ ଭଗବାନଙ୍କୁ ତ ମୁଁ ଆଉ କ'ଣ କହିବି, କିଛି କହିପାରିବିନି। ବାସ୍, ଦର୍ଶକମାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ଆମେ ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରୁ, ବାସ୍ ଆଗକୁ ବଢୁ।
ସେ ଗୋଟେ ଚର୍ଚ୍ଚିତ ସଂଳାପ ଯଦି କହିବେ, ଡାଇଲଗ ଗୋଟେ।
ଏଇ ନାଟକର, ଏଇଭଳି ଶେଷ ଦେଖା ନାଟକର ପ୍ରଥମ ସିନ୍ ଡାଇଲଗ, ଭଉଣୀ ଦି ଜଣଙ୍କୁ ଖୋଜି ଖୋଜି ପାଇନି, ତାପରେ କହୁଛି, କାହିଁକି କାହିଁକି ତମମାନେ ମୋତେ ଦେଖା ଦଉନ ଦିଦି? ଟ୍ରେନ୍ ଆକ୍ସିଡେଣ୍ଟରେ ମୋତେ ଛାଡ଼ି ତମମାନେ କୁଆଡ଼େ ଚାଲିଗଲ ଯେ? ରୋହନ ରୁଦ୍ର ହେଇକି ମୁଁ ଏଇଠି ଅଛି, ଅପେକ୍ଷା କରିଛି। ତମମାନଙ୍କ ବିନା ମୁଁ ଅଣନିଶ୍ୱାସୀ ହେଇଯାଉଛି, ଛଟପଟ ହଉଛି ମୁଁ। କେବେ କେବେ ଦେଖା ହବ ତମମାନଙ୍କ ସହିତ? କେବେ ଦେଖା ହବ? କେବେ ଦେଖା ହବ?
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।